ଉତ୍ତରପ୍ରଦେଶରେ ଏସ୍ଆଇଆର୍ ଛାଟ, ଡ୍ରାଫ୍ଟ ତାଲିକାରୁ କଟିଲେ 2 କୋଟି 89 ଲକ୍ଷ ଭୋଟର। ଏଥିରେ ରହିଛି 46 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁ। ତାଲିକାରେ କାୟମ ରହିଛନ୍ତି 12 କୋଟି 55 ଲକ୍ଷ ଭୋଟର। ବାଂଲାଦେଶରେ 18 ଦିନରେ 6 ଜଣ ହିନ୍ଦୁଙ୍କ ହତ୍ୟା, ଆଉ ଜଣେ ହିନ୍ଦୁ ଦୋକାନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି, ପରେ ମୃତ ଘୋଷଣା କଲେ ଡାକ୍ତର। ଓଡ଼ିଶାରେ ଡାକ୍ତର ଆନ୍ଦୋଳନକୁ ନେଇ କଠୋର ହେଲେ ସରକାର। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆଗାମୀ 6 ମାସ ଲାଗୁ ହେଲା ଏସ୍ମା, ଧର୍ମଘଟ ଉପରେ କଟକଣା। ଲଘୁଚାପ ପ୍ରଭାବରେ 10ରୁ ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ମଣ୍ଡି ଓ ଖଳାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀ ମୁଣ୍ଡରେ ଚଡ଼କ। ପୁଣି ଯୋଗାଣ ମନ୍ତ୍ରୀଙ୍କ ସହ ମିଲର୍ସଙ୍କ ବୈଠକ ବିଫଳ। ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ସମବାୟ ମନ୍ତ୍ରୀ କହିଲେ ମିଲର୍ସଙ୍କ ଆନ୍ଦୋଳନର ଯଥାର୍ଥତା ନାହିଁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ନ୍ୟୁଜ୍ ସେଭେନର ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକ ଓ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ। ସାମ୍ବାଦିକ ଜଗତରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।